2012 ଏପ୍ରିଲ ମାସରେ ପାକିସ୍ତାନର ଆର୍ମି ବେସ୍ ନିକଟରେ ଲୁଚି ରହିଥିବା କୁଖ୍ୟାତ ଆତଙ୍କବାଦୀ ବିନ୍ ଲାଡେନକୁ ଧରିବା ପାଇଁ ଆମେରିକାର ନେଭିସିଲ୍ କମାଣ୍ଡୋମାନେ ଯେତେବେଳେ ଅପରେସନ କରୁଥିଲେ, ଏହାକୁ ଖୋଦ୍ ରାଷ୍ଟ୍ରପତି ବାରାକ ଓବାମା ଲାଇଭ୍ ଦେଖୁଥିଲେ। ଠିକ୍ ଏଇଭଳି ପାକ୍ ଅଧିକୃତ କାଶ୍ମୀରରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍କୁ ଲାଇଭ୍ କରାଯାଉଥିଲା। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ ନାମକ ଏକ ବିଶ୍ୱସନୀୟ ଗଣମାଧ୍ୟମ ସଂସ୍ଥା ଏହି ଖବର ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ସ୍ପେଶାଲ ଫୋର୍ସର ଭାରତୀୟ କମାଣ୍ଡୋମାନେ ଯେତେବେଳେ ଅପରେସନ ଆରମ୍ଭ କଲେ, ଉଧମପୁରର ଟାକ୍ଟିକାଲ ହେଡକ୍ୱାର୍ଟର ଓ ଦିଲ୍ଲୀର ସାଉଥ ବ୍ଲକ ୱାର ରୁମ୍ରେ ଏହାର ସିଧା ପ୍ରସାରଣ କରାଯାଉଥିଲା। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍କୁ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଡିଜିଏମ୍ର ନିର୍ଦ୍ଦେଶକ ରଣବୀର ସିଂ ସାରା ରାତି ଏହି ଅପରେସନକୁ ଦିଲ୍ଲୀର ୱାର ରୁମ୍ରେ ବସି ଦେଖୁଥିଲେ। ପୁରା ଅପରେସନକୁ ରେକର୍ଡ କରାଯିବା ସହ ଭୋରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଭିଜୁଆଲ ଦେଖାଯାଇଥିଲା।
ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ କରିଥିବା ରିପୋର୍ଟ ଅନୁସାରେ କୌଣସି ସନ୍ଦେହ ଆଶଙ୍କା କରି ଅଜିତ ଡୋଭାଲ ଓ ରଣବୀର ସିଂ ଅଲଗା ଅଲଗା ଭାବେ ମୋଦିଙ୍କ ବାସଭବନକୁ ଯାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ସାରା ରାତି ନିଜ ଅଫିସରେ ଅନିଦ୍ରାରେ କଟାଇ ଦେଇଥିଲେ।
ରିପୋର୍ଟ ଅନୁସାରେ ସ୍ପେଶାଲ ଫୋର୍ସର 3 ଜଣ କମାଣ୍ଡୋ ନିଜ ହେଲମେଟରେ କ୍ୟାମେରା ଲଗାଇଥିଲେ ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରିବାଠାରୁ ସେହି କ୍ୟାମେରାରେ ସମସ୍ତ ଭିଜୁଆଲ ରେକର୍ଡ ହୋଇଛି।
ଏହି ରିପୋର୍ଟ ଅନୁସାରେ ଉରି ଆକ୍ରମଣ ପରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ସ୍ଥଳସେନା ମୁଖ୍ୟ ଦଲବୀର ସିଂ ସୁହାଗ ଏକ ଯୁଦ୍ଧ ବିମାନରେ ଶ୍ରୀନଗରରୁ ଫେରୁଥିବା ସମୟରେ ଭାରତ ପାଖରେ କ'ଣ ବିକଳ୍ପ ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଉ କୁହାଯାଉଛି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ସ୍ଥଳସେନା ମୁଖ୍ୟଙ୍କୁ ତିନୋଟି ବିକଳ୍ପ ଦେବାକୁ କହିଥିଲେ।
ଉରି ଆକ୍ରମଣର କ'ଣ ଜବାବ ଦିଆଯିବ ସେ ନେଇ ସ୍ଥଳସେନା ମୁଖ୍ୟଙ୍କ ବିକଳ୍ପ ପ୍ରସ୍ତାବକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିକୁ ଯାଇଥିଲେ। ଏହାପରେ Research and Analysis Wing, Intelligence Bureau O national security ଆଡଭାଇଜରଙ୍କ ମତ ନିଆଯାଇଥିଲା ଏବଂ ବୁଧବାର ଦିନ ରାତିରେ ସୀମା ଡେଇଁ ସର୍ଜିକାଲ ଆଟାକ୍ କଲା Bharat. Bureau report, Kanak News.